ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଭିଡ଼ିଓ ସହ। ତ ଆପଣମାନେ ଜାଣିଥିବେ, ମାଆଙ୍କ ଯାତ୍ରା ବର୍ତ୍ତମାନ ଚାଲୁ ରହିଛି। ଇଏ ହେଉଛି ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ସିଂହପୁର। ସିଂହପୁରରେ ମା ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମଦେବୀ। ମା ବ୍ରହ୍ମଦେବୀଙ୍କର ଯାତ୍ରା କେମିତି ରହୁଛି, କେମିତି ତାର ନୀତିକାନ୍ତି ରହୁଛି, ବର୍ତ୍ତମାନ ଆଜି ହେଉଛି ବୁଧବାର, ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କେମିତି କ'ଣ ନୀତିକାନ୍ତି ରହୁଛି ସେ ବିଷୟରେ ଆମେ ଜାଣିବା ଏ ମନ୍ଦିରର ପୂଜକଙ୍କ ଠାରୁ। ଚାଲନ୍ତୁ ତାଙ୍କ ଉପରେ ଟିକେ ନଜର ପକାଇବା।
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ମଧ୍ୟନ୍ଦୁକୃତଶେଖରାं ଚତୁର୍ଭୁଜା ଶଙ୍ଖଚକ୍ରଧରାं ବାଳାं ସ୍ୱରୂପିଣୀ ଉଦ୍ୟତ୍ରିଶୂଳମହିଷାଂ ସିଂହବାହିନୀ ମୁକ୍ତାଦାଂ ମଲତଣ୍ଠାଂ ମୁନିବିସ୍ତୁତି ପାଠକୈ ସିଦ୍ଧି ଦେବଗଣଜ୍ୟୋତ୍ସ୍ନା କୁମାରୀ ବିଶ୍ୱବିଦା ସର୍ବକାಂ ପ୍ରଦାಂ ଦୁର୍ଗାं ବରଦାं ଭକ୍ତବତ୍ସଳାं ମା ଭଗବତୀ ବ୍ରହ୍ମଦେବୀ ସର୍ବମଙ୍ଗଳମୟୀ ମଙ୍ଗଳ କରୁ ମାಂ। ଆଶ୍ୱିନ ମାସ ଅମାବାସ୍ୟା ଦିନ ମା ବ୍ରହ୍ମଦେବୀ ତାଙ୍କ ଭଉଣୀ ଗ୍ରାମଦେବତୀ ଠାକୁରାଣୀ ଦେବୀଙ୍କୁ ନିମନ୍ତ୍ରଣ କରି ତାଙ୍କ ନିଜ ମନ୍ଦିରକୁ ଆଣନ୍ତି। ତାପରେ ଆମର ସିଂହପୁର ଗ୍ରାମରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦିନ ମାଙ୍କର ଦୈନିକ ନୀତିକାନ୍ତି ସମ୍ପାଦନ ହୁଏ। ରାତ୍ର ଚଣ୍ଡୀପାଠ ସରି ମାଙ୍କର ଚିତଉ ପିଠା ଭୋଗ ଲାଗି ପହୁଡ଼ ଦିଆଯାଏ। ଏହି ଚଳିତ ବର୍ଷ ଗ୍ରହଣ ଲାଗୁଥିବାରୁ ମାଙ୍କର ରାତି 3ଟାରୁ ଶନିବାର ଦିନ, ପୂର୍ଣ୍ଣିମା ଶନିବାର ସେଦିନ, ସେଇଦିନ ଗ୍ରହଣ ଲାଗୁଥିବାରୁ 3ଟାରୁ ନୀତିକାନ୍ତି ଆରମ୍ଭ ହୋଇ ମାଙ୍କର ପହୁଡ଼ ଫିଟାଯିବ। ତାପରେ ମାଙ୍କର ଦର୍ଶନ ସବୁ ଲୋକେ ଭକ୍ତମାନେ ପାଇବେ। ଦର୍ଶନ ପାଇବା ପରେ ଗ୍ରହଣ ଯୋଗୁଁ ମା ଗାଁ ସାରା ପରିକ୍ରମା କରିକିରି ତାଙ୍କ ନିଜ ମନ୍ଦିରକୁ ତାଙ୍କ ଭଉଣୀ ବିଜେ କରିବେ। ସେଇ ଦୃଷ୍ଟିରୁ ମାଙ୍କର 11ଟାଠୁ 12ଟା ଭିତରେ ନୀତିକାନ୍ତି ବନ୍ଦ କରି ଗାଁ ପରିକ୍ରମା କରି 4ଟା 55 ମିନିଟ୍ ଭିତରେ ମା ତାଙ୍କ ନିଜ ମନ୍ଦିରରେ ବିଜେ କରିବେ।
ତ ଦେଖିଲେ ତ, ବର୍ତ୍ତମାନ ଏବେ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ବି ଦୂର ଦୂରାନ୍ତରୁ ଆସୁଥିବେ ଭକ୍ତମାନେ, ବହୁତ ଦୂର ଜାଗାରୁ ବହୁତ ମାନେ ଜନସମାଗମ ହୁଅନ୍ତି ବୁଧବାର, ଗୁରୁବାର, ଶୁକ୍ରବାର। ଶୁକ୍ରବାର ଯାହା ଶୁଣାଯାଏ ପ୍ରବଳରୁ ଅତି ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତ ଶନିବାର କଥା ଯଦି କୁହାଯାଏ, ଯେମିତି ଆମର ପୂଜକ ମହାଶୟ କହିଲେ ଯେ 11:30ଟାରୁ 12ଟା ଭିତରେ ପହଡ଼ ପଡ଼ିଯିବ ଆଉ ମାଆଙ୍କର ଦର୍ଶନ ପାଇବେନି। ତ ନିହାତି ଭାବେ ଆପଣ ଏଇ ଭିଡ଼ିଓରୁ କିଛି ମୁଁ ଭାବୁଛି ଜାଣିପାରୁଥିବେ କେତେଟାରେ ମାଆଙ୍କର ପହଡ଼ ପଡ଼ୁଛି। ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ ସାମ୍ନା କରିବି। ଏ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣ ଚାହୁଁଛନ୍ତି ମା ବ୍ରହ୍ମଦେବୀଙ୍କର କାହାଣୀ ବିଷୟରେ ଜାଣିବା ପାଇଁ, ତ ଭିଡ଼ିଓର ଆପଣମାନେ ଦେଖିପାରୁଥିବେ ଏଠି ଅଛି। ଯଦି ଏ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ମାଆଙ୍କର କାହାଣୀ ବିଷୟରେ ଜାଣିପାରିବେ। ଆଉ ଯଦି ମାଆଙ୍କର କାକରା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମାଆଙ୍କର କାକରା ଅତି ଫେମସ୍, ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓକୁ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ ମାଆଙ୍କର କାକରା କେମିତି ହୁଏ। ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye.